ମିଡିଆ, ସୋସିଆଲ ମିଡିଆରେ ଦେଖିଥିବେ, ଯେଉଁଭଳି ଭାବରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଏବଂ ଯେଉଁଭଳି ଭାବରେ ମୋଦି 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 କହିକିରି ଯୋଉ ଲହର, ତାଙ୍କୁ ଭଲ ପାଇବା ଆଜି ସାରା ବିଶ୍ୱରେ ମିଳୁଛି। ଇଏ ଆମ ପାଇଁ ବଡ଼ ଗର୍ବ ଏବଂ ଗୌରବର ବିଷୟ ଯେ ଆମର ନେତା ଆଜି ସାରା ବିଶ୍ୱର ନେତୃତ୍ୱ ନେବାକୁ ଯାଉଛନ୍ତି। ଆଜି ବିଶ୍ୱରେ ଯୋଉ ଯୁଦ୍ଧ ପରିସ୍ଥିତି ତିଆରି ହେଇଛି, ସେଥିରେ ଆମ ସମସ୍ତଙ୍କୁ ଦୃଢ଼ ଭାବରେ ଠିଆ ହେବା ପାଇଁ ଆଦରଣୀୟ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଆମେ ଗତ ଦିନମାନଙ୍କରେ ଯୋଉ କୋଭିଡ ଭଳି ମହାମାରୀ ଆମକୁ କବଳିତ କରି ରଖିଲା ଏବଂ ସାରା ବିଶ୍ୱରେ ଯେଉଁମାନେ ବିତ୍ତଶାଳୀ ରାଷ୍ଟ୍ର, ଯେଉଁମାନେ ଧନଶାଳୀ ରାଷ୍ଟ୍ର, ଯେଉଁମାନଙ୍କ ପାଖରେ ବହୁତ ଧନ ସମ୍ପତ୍ତି ଅଛି, ସେମାନେ ଏଇ ଯୋଉ କରୋନା କାଳରେ ସେମାନେ ତାଙ୍କର ଯୋଉ ଆର୍ଥିକ ସ୍ଥିତି ଖରାପ ହେଇଗଲା। କିନ୍ତୁ ଭାରତ ବର୍ଷ ଆଜି ସମସ୍ତଙ୍କୁ, ସାରା ବିଶ୍ୱକୁ କରୋନା ମହାମାରୀର ଯୋଉ ଔଷଧ ଯୋଗେଇକିରି, ତାପରେ ମାନେ ମାଗଣାରେ ଦେଇକିରି, ତାପରେ ମଧ୍ୟ ଆମ ଦେଶର ସମସ୍ତ ନାଗରିକ ମାନଙ୍କୁ ଟୀକା ପ୍ରଦାନ କରିକିରି ଆଜି ଅର୍ଥନୀତିରେ ତୃତୀୟ ସ୍ଥାନରେ ପହଞ୍ଚିଛି ଏବଂ କୌଣସି ପ୍ରକାର ଆମର ଅର୍ଥନୀତି ଖରାପ ହେଇନାହିଁ, ଆମେ ଆହୁରି ଆଗକୁ ବଢିଛୁ। ଇଏ ହେଉଛି ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ। ଆଜି ବିଜେପି ସରକାର, ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ଏବଂ ରାଜ୍ୟରେ ଡବଲ ଇଞ୍ଜିନର ସରକାର ଆଜି ଯେଉଁଭଳି ଭାବରେ ଗତି ଦେଇଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଯୋଉ ଆହ୍ୱାନ ଅଛି, ଲକ୍ଷ୍ୟ ଅଛି, 2047 ସୁଦ୍ଧା ଭାରତ ବର୍ଷ ବିକଶିତ ହେବ ଏବଂ 2036 ସୁଦ୍ଧା ବିକଶିତ ହେବ, ନିଶ୍ଚିତ ଏହା ସଫଳ ହେବ। ବିକଶିତ କେନ୍ଦ୍ରାପଡ଼ା କରିବା, ଏଇ ଶ୍ରୀ ବଳଦେବଜୀଉ ମଣ୍ଡଳକୁ ଏକ ବିକଶିତ ଜୋନରେ ପରିଣତ କରିବା, ଇଏ ହେଉଛି ଆମ ସମସ୍ତଙ୍କର ଲକ୍ଷ୍ୟ ହେବା ଦରକାର। ତେଣୁ ଆଗାମୀ ଦିନରେ ଯୋଉ ଚୁନୌତି ଅଛି ଆମ ପାଇଁ, ଆମେ ଓଡ଼ିଶା ପ୍ରଦେଶରେ ଯୋଉ ସରକାର ଅଛି, ସେ ସରକାର ନିଶ୍ଚିତ ଭାବରେ ଏଇ ଥରକ ପାଇଁ ନୁହେଁ, ଆଗାମୀ 50 ବର୍ଷ ପାଇଁ ଓଡ଼ିଶାରେ ଭାରତୀୟ ଜନତା, ଆମେ ସେଇଭଳି ଭାବରେ ଆଜି ଆମର ଆଦରଣୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାର୍ଯ୍ୟ କରୁଛନ୍ତି। କିନ୍ତୁ ଆମକୁ ଯୋଉ ଆଗାମୀ ଦିନରେ 2027ରେ ଯୋଉ ପଞ୍ଚାୟତ ନିର୍ବାଚନ ଆସିବ, ସେ ପଞ୍ଚାୟତ ନିର୍ବାଚନରେ ଆଜି ଭାରତୀୟ ଜନତା ପାର୍ଟିକୁ ପ୍ରତ୍ୟେକ ପଞ୍ଚାୟତରେ ନୁହେଁ, ପ୍ରତ୍ୟେକ ୱାର୍ଡରେ ୱାର୍ଡ ମେମ୍ବର ଜିତିବା ସହିତ ଆମେ ପଞ୍ଚାୟତ ଜିତିବା, ପଞ୍ଚାୟତରେ ସରପଞ୍ଚ ଜିତିବା, ସମିତି ସଭ୍ୟ ଜିତିବା ଏବଂ ଆଗାମୀ ଦିନରେ ଯୋଉ ଜିଲ୍ଲା ପରିଷଦ ନିର୍ବାଚନ ହବ, ସେଠି ବିଜେପିର ଧ୍ୱଜାକୁ ଉଡ଼େଇବା, ବିଜେପିକୁ ଯଶସ୍ୱୀ କରାଇବା, ଜିଲ୍ଲା ପରିଷଦ ଜିତେଇକିରି ପଠେଇବା। ତାହେଲେ ଯାଇ ଆମର ଯୋଉ ଲକ୍ଷ୍ୟ ରହିଛି ବିକଶିତ ଭାରତ ବିକଶିତ ଓଡ଼ିଶା, ସିଏ ଡବଲ ଇଞ୍ଜିନ ନୁହଁ, ଟ୍ରିପଲ ଇଞ୍ଜିନରେ ଯୋଡ଼ି ହବ। ମୁଁ ଆଶା ରଖିବି ଆପଣମାନଙ୍କର ଯୋଉ ମିଶ୍ରଣ ଆଜି ନିଶ୍ଚିତ ସେ ଗତିକୁ ଆହୁରି ଆଗକୁ ବଢେଇବ। ଆପଣଙ୍କ ମିଶ୍ରଣ ଭାରତୀୟ ଜନତା ପାର୍ଟିକୁ ଆହୁରି ଆଗକୁ ନବ ଏବଂ ନରେନ୍ଦ୍ର ମୋଦିଙ୍କ ହାତ ମୁଠା ଟାଣ ହବ, ନିଶ୍ଚିତ ଭାବରେ ଟାଣ ହବ, ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠା ଟାଣ ହବ। ଆମେ ଯୋଉ ଏଠି ମଣ୍ଡଳର କାର୍ଯ୍ୟକର୍ତ୍ତା ବସିଛୁ, ଏ ମଣ୍ଡଳକୁ ଏକ ସଶକ୍ତ ମଣ୍ଡଳ କରିବା ଏବଂ ସବୁ ବୁଥରେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବା।
ମାତା କି ଧନ୍ୟବାଦ। ଆପଣମାନେ ଭାବୁଥିବେ ମିଶ୍ରଣ ଦଳ ଛାଡି ଆମେ ଦଳରେ ମିଶିବୁ, ମିଶ୍ରଣ ପର୍ବ କଣ? ଆମ ଭାରତୀୟ ଜନତା ପାର୍ଟି, ପାର୍ଟି ୱିଥ୍ ଡିଫରେନ୍ସ ଆମେ କହି ଆସିଛେ। ଆମ ଦଳ ଗୋଟେ ଡିସିପ୍ଲିନ ଦଳ। ଦଳରେ ସାଙ୍ଗଠନିକ ଗୋଟେ ନୀତି ନିୟମ ନିର୍ଦ୍ଦିଷ୍ଟ ଅଛି, ଗୋଟେ ଆମର କ୍ରାଇଟେରିଆ, ଯୋଉଥିରେ କି ଆମେ ସମସ୍ତେ ଗୋଟେ ସୂତ୍ରରେ ବନ୍ଧା। ଦେଶ, ତାପରେ ପାର୍ଟି, ତାପରେ ବ୍ୟକ୍ତି। ତେଣୁ ଆମେ ସର୍ବପ୍ରଥମେ ଆମ ଦେଶର ଚିନ୍ତା, ସବୁ କାର୍ଯ୍ୟକର୍ତ୍ତା ଭାଇମାନେ ସମସ୍ତେ ଭଉଣୀମାନେ, ଆମେ ଦେଶ ଚିନ୍ତା ଆଗେ। ଦେଶ ରହିଲେ ଆମେ ରହିବା, ତେଣୁ ତାପରେ ପାର୍ଟି ରହିବ। ଦେଶ ରହିଲେ ପାର୍ଟି, ପାର୍ଟି ରହିଲେ ଆମେ। ତେଣୁ ଆମେ ସମସ୍ତେ ଏଠି ଦେଶର ଜଣେ ଜଣେ ସୁନାଗରିକ ହିସାବରେ, ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ହିସାବରେ ଭାରତୀୟ ଜନତା ପାର୍ଟିରେ କାମ କରି, ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରି ଆମେ ଏଇ ପଞ୍ଚାୟତରୁ ରାଜ୍ୟ ଆଉ ଦେଶ ପର୍ଯ୍ୟନ୍ତ ଆମର ଗୋଟିଏ ସୂତ୍ରରେ, ଯେମିତି ଡବଲ ଇଞ୍ଜିନ ସରକାର ଅଛି, ଏଠି ଭାଇ କହୁଥିଲେ ଟ୍ରିପଲ ଇଞ୍ଜିନ ସରକାର ଯୋଡ଼ିବାର ଆମର ଲକ୍ଷ୍ୟ। ଆଜି ଆପଣମାନେ ଏଠି ଆସିବାରେ କିଛି ବାଧାବିଘ୍ନ ବି ହେଇଛି, କାହିଁକି ସେ ମିଟିଂ ଯିବ, କାହାକୁ ମନା ବି କରାହେଇଥିବ, ଏମିତି ଅନେକ କଥା ଅଛି। ତେଣୁ ତାପରେ ବି ଆପଣମାନେ ଏଠି ପହଞ୍ଚିଛନ୍ତି, ଆମ ଦଳକୁ ଭଲ ପାଇଛନ୍ତି, ଦଳରେ ସାମିଲ ହେବାକୁ ଚାହିଁଛନ୍ତି, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସ୍ୱାଗତ କରୁଛୁ। ଆପଣମାନେ ସମସ୍ତେ ଭାବୁଥିବେ ଯେ ଆମେ ଆଜି ଯିଏ ଏଠି ପଦପଦବୀରେ ଅଛୁ, କାଲି ସକାଳେ ଆଉ କିଏ ପଦବୀରେ ରହିବେ, ଆପଣମାନଙ୍କ ଭିତରୁ ବି କିଏ ହେଇପାରନ୍ତି। ଆମ ଦଳ କୌଣସି ବଂଶବାଦ ଦଳ ନୁହେଁ, ନା ଗୋଟେ ପରିବାରବାଦିକ ଦଳ ନୁହେଁ। ଏଠି କେହି ବି ଯିଏ ଦେଶ ପାଇଁ କାମ କରିଥିବ, ଯିଏ ଦଳ ପାଇଁ କାମ କରିଥିବ, ତାକୁ ଡାକିକି ସେଇ ପଦବୀ ଦିଆହବ। ଆସ, ଏଇଟା ତୁମ ପାଇଁ ଉଦ୍ଦିଷ୍ଟ।
ମୋଦିଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ। ତେଣୁ ଆମର ଯାହା ପ୍ରୋଟୋକଲ ଅଛି, ପ୍ରୋଟୋକଲ ଅନୁସାରେ ପର୍ବ ହେଲା। ମୁଁ ବର୍ତ୍ତମାନ ଅନୁରୋଧ କରିବି
ଫାଙ୍କା ଦଉନାହାନ୍ତି।
ରଞ୍ଜନ ସ୍ୱାଇଁ, ପ୍ରକାଶ ସ୍ୱାଇଁ, ରଞ୍ଜନ ମହାନ୍ତି।
ଟିକେ ଫାଙ୍କା କଲେ ହବ।
ଗଣେଶ ଆଗକୁ ଆସୁନା।
ହଁ।